ଆମର୍ କେନାଲର ଅବସ୍ଥା ଆର୍ ଯେନ୍ ଜାଗାରୁ ପାଣି ପାଉଥିଲୁ, କେହି ଲୋକ ଯେ ଆସିକିରି ଆମର କେନାଲଟା ଭାଙ୍ଗି ଦେଇଛି। ଆମେ ସକାଳୁ ଦେଖିଲୁ, ଗାଁ ଲୋକ ଆସିଲୁ, ସବୁ ପଚା କହିଲୁ ଇରିଗେସନ୍କେ, ଇରିଗେସନ୍ ଆସିଲେ, ତହସିଲଦାରକେ କହିଲୁ, ତହସିଲଦାର ଆସିଲେ, ସବୁ ଆସିକି ଦେଖି ଚାହିଁକି ଯାଇଛନ୍ତି।
ଫଳରେ ବଢ଼ିଯାଇଛି ଚାଷୀଙ୍କ ଚିନ୍ତା। ବର୍ଷା ନଥିବା ବେଳେ କେନାଲ ପାଣି ମଡ଼ାଇ ଏଠାକା ଚାଷ କାମ ହୋଇଥାଏ, କିନ୍ତୁ କେନାଲ ପୋତି ଦିଆଯାଇଥିବାରୁ ଆଉ ଚାଷ ଜମିକୁ ପାଣି ମଡ଼ାଯାଇ ପାରିବନି। ଏନେଇ ସ୍ଥାନୀୟ ପ୍ରଶାସନ ଆଗରେ ଅଭିଯୋଗ କରାଯାଇଛି। ଘଟଣାର ଅନୁସନ୍ଧାନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୀରମହାରାଜପୁର ତହସିଲଦାର।
ଆଜ୍ଞା, ଏଇ କେନାଲରେ ତାର୍ମାନେ ଆମେ ପାଣି ପାଉଥିଲୁ ଏଇ ସବ୍ ମାଇନର କେନାଲରେ, ଆର୍ ଏବେ ସେଟାକେ ତାର୍ମାନେ ସମାନ କରିଦେଇଛନ୍ କି କି ମାନେ ଆସିକିରି। ଆର୍ ଆମେ ଏବେ ପାଣି ନାଇଁ ପାଇଲେ ଯେ ଚାଷ ବି କରି ନାଇଁ ପାରୁନୁ। ଆର୍ ସେ ଚାଷର୍ ଲାଗି ଆଜ୍ଞା ଆମେ ପାଣି ନିହାତି ଦରକାର। ଆର୍ କେନାଲଟାକେ କେନ୍ତିକିରି ତାର୍ମାନେ ସରକାର ମହାଶୟ ଯଦି ଆମକୁ ଦେଇଦେତେ ବୋଲେ ଆମେ ସୁଚାରୁ ରୂପେ ପ୍ରାୟ 2000 ଚାଷୀ ସେନେ ଉପକୃତ ହେଇପାରତୁ।
ମୁଁ ଯୋଗାଯୋଗ କରିଛି ଆମ ଜଳସେଚନ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କ ଷ୍ଟାଫ୍କୁ ଖବର ଦେଇଛି। ତାଙ୍କ ଷ୍ଟାଫ୍ ଏବଂ ଆର୍ଆଇଙ୍କ ସାଙ୍ଗରେ ଆଜି ମୁଁ ସେଇ ସରଜମିନ ତଦନ୍ତ କରିବାକୁ ଯିବି ଏବଂ ଯଦି ପ୍ରକୃତରେ କିଛି ଲୋକ ତାକୁ ପୋତି ଦେଇଥିବେ, ତାକୁ ପୁଣି ଖୋଲିବାର ବ୍ୟବସ୍ଥା କରିବା।
ଏଠାରେ ପ୍ରଶ୍ନ ଉଠୁଛି, କେନାଲକୁ ପୋତିଲା କିଏ? କେମିତି ଚାଷ ଜମିକୁ କେନାଲରେ ପରିଣତ କଲେ ଦୁର୍ବୃତ୍ତ? ଏସବୁବେଳେ ପ୍ରଶାସନ କରୁଥିଲା କ'ଣ? ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।